RK TV Today YouTube ଚ୍ୟାନେଲରେ ଆପଣ ସମସ୍ତ ଦର୍ଶକ ବନ୍ଧୁକୁ ଆମର ବିଶେଷ କାର୍ଯ୍ୟକ୍ରମ ଚିହ୍ନା ଚିହ୍ନାରେ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ଶ୍ରଦ୍ଧାକୁ ଆମେ ସମ୍ମାନ ଦେଇ ଏ ଚିହ୍ନା ଚିହ୍ନା କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ। ବନ୍ଧୁ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସ୍ୱାସ୍ଥ୍ୟ ସମ୍ପର୍କିତ କିଛି ସଚେତନତା ଉପରେ ଭିଡ଼ିଓ ପ୍ରସ୍ତୁତ କରିବୁ, କରୁଛୁ ମଧ୍ୟ। ଅନେକ ଗାଁରେ ଯୋଗ ଶିବିର ମାଧ୍ୟମରେ, ସ୍ୱାସ୍ଥ୍ୟ ସଚେତନତା ଶିବିର ମାଧ୍ୟମରେ, ବିଭିନ୍ନ ମାଧ୍ୟମରେ ଆମେ ପ୍ରତ୍ୟେକ ଗାଁରେ ଯାଇ କାର୍ଯ୍ୟ କରୁଛୁ। ଆଜି ଆମେ ପୁଣି ସେଇ ଭଲ ଦିନଚର୍ଯ୍ୟା, ଯୋଗ ଦ୍ୱାରା ଏବଂ ଭଲ ଦିନଚର୍ଯ୍ୟା ଦ୍ୱାରା କେମିତି ଗୋଟେ ସୁସ୍ଥ ସମାଜର ଗଠନ ହୋଇପାରିବ, ଆମ ପାଖ ପଡ଼ିଶା କେମିତି ନିରୋଗ ରହିପାରିବେ, ତା ସହିତ ନିଜେ କେମିତି ନିରୋଗ ରହିପାରିବା, ଅଳ୍ପ ଖର୍ଚ୍ଚରେ ଆମେ କେମିତି ସ୍ୱାସ୍ଥ୍ୟକୁ ଠିକ୍ ରଖିପାରିବା, ଅନେକ ସମସ୍ୟାର ସମାଧାନ ଯୋଗ, ଆୟୁର୍ବେଦ ଏବଂ ଭଲ ଦିନଚର୍ଯ୍ୟାରେ ସମ୍ଭବ ଅଛି। ବନ୍ଧୁ, ଆସନ୍ତୁ ଆମେ ଶିଖିବା ଭଲ ସୁସ୍ଥ ରହିବା ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିବ ଏବଂ କ'ଣ କ'ଣ ଆମକୁ ଛାଡ଼ିବାକୁ ପଡ଼ିବ, ଆମେ କ'ଣ କରିବା ଆଉ କ'ଣ ନ କରିବା। ଆସନ୍ତୁ ଶିଖିବା ସୁରେନ୍ଦ୍ର ପ୍ରସାଦ ଦାସଙ୍କ ପାଖରୁ ଭଲ ଦିନଚର୍ଯ୍ୟା।
ଆଜିକାର RK TV ଟୁଡେରେ ଯେଉଁ କାର୍ଯ୍ୟକ୍ରମ ଅଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ବର୍ତ୍ତମାନ ସମୟରେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ରୋଗରେ ପୀଡ଼ିତ ଏବଂ ତାହାର କାରଣ ହେଉଛି ଯେ ବର୍ତ୍ତମାନ ଆମର ଯେଉଁ ଦିନଚର୍ଯ୍ୟା, ଖାଦ୍ୟ ପାନୀୟ ଏ ଯେଉଁ ଭୁଲ ପାଇଁ ଆମେ ସମସ୍ତେ ରୋଗରେ ପୀଡ଼ିତ ହୋଇଛନ୍ତି ଏବଂ ସେଥିପାଇଁ ବର୍ତ୍ତମାନ ସମୟରେ ବିଶେଷ ଭାବରେ ବେଶୀ ଗୁରୁତ୍ୱପୂର୍ଣ୍ଣ ରୋଗ ବର୍ତ୍ତମାନ ଯେଉଁଟା ଦେଖାଯାଇଛି, ତାହା ହେଉଛି ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍। ଯେଉଁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବିଶେଷ ଭାବରେ ଆମ ଦିନଚର୍ଯ୍ୟାରେ କିଛି ଭୁଲ ଏବଂ ଖାଦ୍ୟ ଏବଂ ପାନୀୟର କିଛି ଭୁଲ ପ୍ରକ୍ରିୟା ପାଇଁ ଏଇଟା ହେଇଥାଏ ଏବଂ ଏହାକୁ ଯଦି ଆମେ ଠିକ୍ କରିଦେବା, ତାହେଲେ କୌଣସି ରୋଗ ଆମର ହେବ ନାହିଁ। ତେଣୁ ମଣିଷକୁ ବଞ୍ଚିବାକୁ ହେଲେ ତିନୋଟି ଜିନିଷର ଆବଶ୍ୟକତା ଅଛି: ଖାଦ୍ୟ, ପାନୀୟ ଏବଂ ପବନ। ଖାଦ୍ୟ, ପାନୀୟ ଏବଂ ପବନ। ପବନ ବୋଇଲେ ଯେଉଁଟାକି ଅମ୍ଳଜାନ ଆମେ ବୁଝୁଛନ୍ତି। ଖାଦ୍ୟ ଆମେ ଯଦି ବି 2-3 ଦିନ ନ ଖାଆନ୍ତି, ଆମେ ବଞ୍ଚିପାରିବା। ପାଣି ବି ମଧ୍ୟ ଯଦି 2-3 ଦିନ, 4 ଦିନ ନ ପିଅନ୍ତି, ବଞ୍ଚିପାରିବା। କିନ୍ତୁ ଅମ୍ଳଜାନକୁ ଯଦି ଆମେ 10 ସେକେଣ୍ଡ ପାଇଁ ଯଦି ଅଭାବ ହୁଏ, ତାହେଲେ ଆମେ ସେନ୍ସଲେସ୍ ହେଇଯିବା। ତେଣୁ ଏଇ ଅମ୍ଳଜାନକୁ ଠିକ୍ ଭାବରେ ନେବାକୁ ହେଲେ ଆମକୁ ସୂର୍ଯ୍ୟ ଉଦୟର 2.5 ଘଣ୍ଟା ପୂର୍ବରୁ ଯେଉଁ ବ୍ରାହ୍ମ ମୁହୂର୍ତ୍ତ ଅଛି, ସେଇ ସମୟରେ ଯଦି ଆମେ ଶୁଦ୍ଧ ଅମ୍ଳଜାନକୁ ଗ୍ରହଣ କରନ୍ତି, ତାହେଲେ ଆମର ଶରୀର ମଧ୍ୟରେ ବହୁତ ଗୁଡ଼ିଏ ଅସାଧ୍ୟ ରୋଗ ଦୂର ହେଇଯାଏ। ଯେଭଳି ଅସାଧ୍ୟ ରୋଗ ଆମେ ଭାବୁଛନ୍ତି କାହାକୁ? ଯେଉଁଗୁଡ଼ାକି ଶରୀର ମଧ୍ୟରେ ବିନା ଜୀବାଣୁରେ ଶରୀର ମଧ୍ୟରେ ସେଇଟା ଆସିଯାଇଥାଏ, ଯଥା ଯେଭଳି ବ୍ଲଡ଼ ପ୍ରେସର, ହାର୍ଟର ପ୍ରୋବ୍ଲେମ୍, ଡାଇବେଟିସ୍ର ପ୍ରୋବ୍ଲେମ୍, ଅନ୍ତ୍ରର ପ୍ରୋବ୍ଲେମ୍ ଏବଂ ଏସବୁ ପ୍ରୋବ୍ଲେମ୍ ଗୁଡ଼ିକ ପ୍ରାୟ ପ୍ରଥମେ ଗ୍ୟାଷ୍ଟ୍ରିକ୍, ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ପେଟ ମଧ୍ୟରେ ସୃଷ୍ଟି ହୋଇଯାଏ, ସେଇଥିରୁ ଆରମ୍ଭ ହୋଇଯାଏ। ଏବଂ ସମସ୍ତ ରୋଗ ଯେଉଁ ଆମ ଶରୀର ମଧ୍ୟରେ ବାତ, ପିତ୍ତ ଏବଂ କଫର ପ୍ରକ୍ରିୟା ଅଛି, ଯଦି ସେଗୁଡ଼ିକ ସନ୍ତୁଳନ ଠିକ୍ ନ ରୁହେ ତାହେଲେ ଆମେ 150 ପ୍ରକାର ଭଳି ରୋଗରେ ପୀଡ଼ିତ ହୋଇଯାଆନ୍ତି। ବାତଜନିତ ରୋଗ 80 ପ୍ରକାର ଅଛି, କଫଜନିତ ରୋଗ ମଧ୍ୟ ସେଭଳି 50 ପ୍ରକାର ରୋଗ ଅଛି, 30 ପ୍ରକାର ରୋଗ ଆମର ପିତ୍ତଜନିତ ରୋଗ ମଧ୍ୟ ରହୁଛି। ବାତ, ପିତ୍ତ, କଫର ରୋଗ 150 ପ୍ରକାର ରୋଗ। ତେଣୁ ଆମେ ଯଦି ଦିନଚର୍ଯ୍ୟାକୁ ସଜାଡ଼ି ଦେବା ତାହେଲେ ଏସବୁ ରୋଗରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ତେଣୁ ଯେତେବେଳେ ଉଠୁଛନ୍ତି ସକାଳୁ, ଚେଷ୍ଟା କରନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ ଏବଂ ଉଠିବା ପରେ ପରେ ଚେଷ୍ଟା କରନ୍ତୁ 1ରୁ 2 ଗ୍ଲାସ୍ ଉଷୁମ ପାଣି ପିଇବା ପାଇଁ। ଉଷୁମ ପାଣି ପିଇବେ ଯେତେବେଳେ, ପାଣି ଯେତେବେଳେ ପିଉଛନ୍ତି ବସିକିରି ପିଅନ୍ତୁ, ଧୀରେ ଧୀରେ ପିଇବେ ତାହାକୁ, ଏବଂ ଯାହାଦ୍ୱାରା କି ଆମ ରାତିରେ ସୃଷ୍ଟି ହୋଇଥିବା ଲାଳ ଗ୍ରନ୍ଥିରୁ ଯେଉଁ ଲାଳ ଗୁଡ଼ିକ ଆମ ପାଟି ମଧ୍ୟରେ ରହୁଛି ତାହା ସେଇ ପାଣି ସହିତ ପେଟକୁ ଯାଏ ଏବଂ ପେଟ ମଧ୍ୟରେ ସେଇ ଯେଉଁ ଲାଳ ଗ୍ରନ୍ଥିର ଯେଉଁ ତା'ର ଶକ୍ତି ଅଛି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ, ତାହା ପେଟ ମଧ୍ୟରେ ମଧ୍ୟ ଆମର ବହୁତ କିଛି ରୋଗକୁ ମଧ୍ୟ ସେ ପ୍ରତିହତ କରିଦିଏ। ତେଣୁ ଦିନଚର୍ଯ୍ୟାକୁ ଆମେ ସଜାଡ଼ିବା ପ୍ରଥମେ ସକାଳୁ ଉଠିବା ପ୍ରକ୍ରିୟାରୁ। ତେଣୁ ସକାଳୁ ଉଠି ଯଦି ଆମେ ୱାକିଂ କିଛି କରିପାରୁଛନ୍ତି ତାହେଲେ ଭଲ। ମିନିମମ୍ 1000 ପାଦ, 1000ରୁ 10,000 ପାଦ ପର୍ଯ୍ୟନ୍ତ ଚାଲିବାର ଆବଶ୍ୟକତା ଅଛି। ସକାଳରୁ କିଛି ମୁକ୍ତ ଅମ୍ଳଜାନ ଗ୍ରହଣ କରି ଯେଉଁମାନେ ପାରୁନାହାନ୍ତି, ୱାକିଂରେ ଯାଇପାରୁନାହାନ୍ତି, ସେ ଘରେ ବସିକି ମଧ୍ୟ କିଛି ଯୋଗାଭ୍ୟାସ କରିପାରିବେ, ଆସନ କିଛି କରିପାରିବେ ଏବଂ କିଛି ପ୍ରାଣାୟାମ ମଧ୍ୟ କରିପାରିବେ। ଏବଂ ସେଇ ପ୍ରାଣାୟାମ ସମ୍ବନ୍ଧରେ ମଧ୍ୟ ଆମେ କିଛି ଆଲୋଚନା କରିବା। ବିଶେଷ ଭାବରେ ଯେଉଁମାନେ ରୋଗଗ୍ରସ୍ତ ହେଇଛନ୍ତି ଏସିଡ଼ିଟି ରୋଗରେ, ଏବଂ ସେ ପେଟରେ ଏସିଡ଼ିଟି ରୋଗ ରୁହି ସମସ୍ତ ରୋଗ ଆରମ୍ଭ ହେଇଯାଏ। ତେଣୁ ସକାଳର ଯେତେବେଳେ ଆପଣ ଯୋଗ ଘରେ ବସି ପ୍ରାଣାୟାମ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି, ଖାଲି ପେଟରେ ବସି କରନ୍ତୁ। ବିଶେଷ ଭାବରେ କୌଣସି ଆସନ ଉପରେ ବସି କରିପାରିବେ, ତଳେ ବସି କେବେ କରିବେ ନାହିଁ, ଖୋଲା ଜାଗାରେ କରିବେ ଏବଂ ତାହାକୁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଚେଷ୍ଟା କରି ଆପଣ ଯେଉଁ ଧର୍ମରେ ହେଇଥାନ୍ତୁ ନା କାହିଁକି, ଯାହାକୁ ବି ଭଲ ପାଆନ୍ତୁ, ଯାହାକୁ ଭଲ ପାଉଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଶ୍ରଦ୍ଧାର ପୂର୍ବକ କରିବେ, ଯାହାକି ପ୍ରଭୁଙ୍କର କୃପାଟି ଆପଣଙ୍କୁ ସହଯୋଗ କରିଥାଏ। ତେଣୁ ଆପଣ ତଳେ ସୁଖାସନରେ ବସି କରିପାରିବେ ଆସନ, ଯେକୌଣସି ଆସନ, ସୁଖାସନ ହେଉ, ବଜ୍ରାସନ ହେଉ ବା ପଦ୍ମାସନରେ ବସିପାରିବେ। ତେଣୁ ଯେଉଁଟା ଭଲ ଲାଗୁଛି, ବା ଯେଉଁମାନେ ରୋଗୀ ଚେୟାରରେ ବସିକି ମଧ୍ୟ କରିପାରିବେ। ଯିଏ ରୋଗୀ ବିଛଣାରେ ଉଠି ପାରୁନାହାନ୍ତି ସେ ଶୋଇକରି ମଧ୍ୟ ଏ ପ୍ରକ୍ରିୟାକୁ କରିପାରିବେ। ତେଣୁ ନିଜ ଦିନଚର୍ଯ୍ୟା ସକାଳର ସୂର୍ଯ୍ୟ ଉଦୟ ପୂର୍ବରୁ ଆରମ୍ଭ କରନ୍ତୁ ଏବଂ ଆମେ କିଛି ପ୍ରକ୍ରିୟା ଯେଉଁଟା କହିଲି ଯେ ବିନା ପବନରେ ଆମେ ବଞ୍ଚିପାରିବା ନାହିଁ ଏବଂ ସେ ଶୁଦ୍ଧ ଅକ୍ସିଜେନ୍ ଟି କିଭଳି ଭାବରେ ଆମେ ପାଇପାରିବା, ତେଣୁ ସେଇ ସମୟରେ ଆମେ କଲେ ସେଇ ସମୟରେ ପୂର୍ଣ୍ଣ ଶୁଦ୍ଧ ଅକ୍ସିଜେନ୍ ସବୁ ଜାଗାରେ ଥାଏ ସୂର୍ଯ୍ୟୋଦୟ ପୂର୍ବରୁ। ତେଣୁ ସେଇ ସମୟରେ ଆମେ କରିବା ପାଇଁ ଚେଷ୍ଟା କରିବା। ବିଶେଷ ଭାବରେ ଯେଉଁ ଯୋଗ ପ୍ରାଣାୟାମର ପ୍ରକ୍ରିୟା ଆମେ କରୁଛନ୍ତି ତାହା ମହର୍ଷି ପତଞ୍ଜଳି ଯାହାକି ଧରାପୃଷ୍ଠକୁ ଦାନ କରିଛନ୍ତି ଏବଂ ସେଇ ପ୍ରକ୍ରିୟାକୁ, ସେଇ ଅଷ୍ଟାଙ୍ଗ ଯୋଗର ପ୍ରକ୍ରିୟାକୁ ପ୍ରାୟ ସମସ୍ତେ, ହୁଏତ ରାମଦେବଜୀ ମଧ୍ୟ କରୁଛନ୍ତି ପତଞ୍ଜଳି ଅନୁଷ୍ଠାନରେ ଏବଂ ତାହାକୁ ମଧ୍ୟ ରବିଶଙ୍କରଜୀ ବି କରୁଛନ୍ତି, ଆଶାରାମ ବାପୁ ମଧ୍ୟ କରୁଛନ୍ତି, ଗାୟତ୍ରୀ ସଂଗଠନ ମଧ୍ୟ କରୁଛି, ବିଭିନ୍ନ ଅନୁଷ୍ଠାନ ତାକୁ ସେଇ ମୂଳ ବେସିକ୍ ଜିନିଷ ହେଉଛି ପତଞ୍ଜଳିଙ୍କର ଯୋଗ ପ୍ରାଣାୟାମର ପ୍ରକ୍ରିୟା, ତା ସହିତ ଆୟୁର୍ବେଦ ମଧ୍ୟ ରହୁଛି। ତେଣୁ ପ୍ରଥମେ ଆମେ ସେଇ ଦିନଚର୍ଯ୍ୟାକୁ ଠିକ୍ କରିବା ପାଣିରୁ। ଆମେ ଦିନମାନ ଯେଉଁ ପାଣି ପିଉଛନ୍ତି, ସକାଳ ସମୟରେ ଯେଉଁ ଉଠିକିରି ପାଣି ପିଇବା, ଯଦି ଯାହାର ମୋଟାପା ଅଛି, ମୋଟାପା ରହୁଛି, ଚର୍ବି ବେଶୀ ବଢ଼ିଯାଉଛି, ତେଣୁ ଉଷୁମ ପାଣି ସହିତ କିଛି ଲେମ୍ବୁ ରସ ଏବଂ ଅଦା ରସକୁ ମଧ୍ୟ ମିଶାଇ ନେଇପାରିବେ। ତାକୁ 2 ଗ୍ଲାସ୍ ଉଠିକିରି ପିଅନ୍ତୁ। ହେଲେ ଫ୍ୟାଟ୍
ପାଟି ନ ଧୋଇକି ସେମିତି ବାସି
ହଁ, ମୁହଁ ନ ଧୋଇକିରି ସିଧା ପିଇବେ, ଦାନ୍ତ ନ ଘଷିକିରି।
ଦାନ୍ତ ନ ବସିକି ପିଇବା କି ଠିଆ ହେଇକି ଏମିତି କିଛି ସତର୍କତା?
ବସିକିରି। ପାଣି ସବୁବେଳେ ବସିକିରି ପିଇବେ। ଯଦି ଛିଡ଼ା ହେଇକି ପିଉଛନ୍ତି ତାହେଲେ ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା ଆସିଯିବ। ପାଣିକି ଆମେ ବସିକିରି ପିଇପାରିବା ଏବଂ କ୍ଷୀରକୁ ଆମେ ଠିଆ ହେଇକି ପିଇପାରିବା। କ୍ଷୀରଟାକୁ ଆମେ ଠିଆ ହେଇକି ପିଇପାରିବା, କିନ୍ତୁ ପାଣିଟାକୁ ଆମେ ବସିକିରି ପିଇବା। ତେଣୁ ବସିକି ପିଇଲେ ମଧ୍ୟ ଆମର ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା ରହିବ ନାହିଁ। ସବୁବେଳେ ମନେ ରଖିବେ, ଯେତେବେଳେ ପାଣି ପିଉଛନ୍ତି କେତେବେଳେ ଫ୍ରିଜ୍ ପାଣି ପିଇବେ ନାହିଁ। ଫ୍ରିଜ୍ର ପାଣି ଆମର ଶରୀର ମଧ୍ୟରେ ଥିବା ଯେଉଁ ଆଗ୍ନେୟାଶୟକୁ ସିଏ ନିର୍ବାପିତ କରିଦିଏ, ଯାହାଦ୍ୱାରା କି ଆଗ୍ନେୟାଶୟର ଉଷ୍ମତା କମିଯିବା ଦ୍ୱାରା ଖାଦ୍ୟ ହଜମ ହୁଏ ନାହିଁ। ତେଣୁ ପାଣି ମଧ୍ୟ ଆମ ଶରୀରର ଓଜନ ଅନୁସାରେ ପିଇବା ଉଚିତ। ପ୍ରତି 20 କେଜିରେ 1 ଲିଟର ପାଣି। ଯଦି ଆମେ 60 କେଜି ଆମର ୱେଟ୍ ଅଛି, ତାହେଲେ 3 ଲିଟର ପାଣି ଆମେ ଦିନମାନ ଭିତରେ ଆମେ ପିଇପାରିବା। ଏବଂ ତାହାକୁ ମଧ୍ୟ ସବୁବେଳେ ଚେଷ୍ଟା କରିବା ଖାଇବାର ଅଧଘଣ୍ଟେ ପରେ ପାଣିକୁ ପିଇବାର। ଖାଇବା ସମୟରେ କେବେ ପାଣି ପିଅନ୍ତୁ ନାହିଁ। ଏ ଯେଉଁ ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ଆସୁଛି,
ଏଠି ଟିକେ ମୁଁ ଆପଣଙ୍କୁ ପଚାରିବି ଯେ ଖାଇବା ସମୟରେ ଆମେ ପ୍ରାୟ ଲୋକଙ୍କର ଖାଦ୍ୟ ଖାଇଲା ବେଳେ ତଣ୍ଟିରେ ଲାଗେ, ସେମାନେ କେମିତି କ'ଣ ଆଡ଼ଜଷ୍ଟ କରିବେ?
ଯେଉଁମାନଙ୍କର ତଣ୍ଟିରେ ଲାଗେ ବୋଲି ଆମେ ଭାବୁଛନ୍ତି, ସେମାନେ ଖାଦ୍ୟକୁ ଠିକ୍ ଭାବରେ ଚୁବେଇ ଚୁବେଇ ଖାଆନ୍ତି ନାହିଁ। ଖାଦ୍ୟକୁ ଯଦି ଆମେ ଚୁବେଇ ଚୁବେଇ ଖାଇବା, ତାହେଲେ ଆମର ଯେଉଁ ପାଟି ମଧ୍ୟରେ ଯେଉଁ ଏନଜାଇମ୍ ଅଛି, ଲାଳ ଗ୍ରନ୍ଥିରୁ ଲାଳ ଝରୁଛି, ସେ ଖାଦ୍ୟକୁ ମଣ୍ଡରେ ପରିଣତ କରିଦିଏ। ସେ ଲାଳ ଗ୍ରନ୍ଥି ସହ ମିଶିକି ଯଦି ଆମେ ଚୁବେଇ ଚୁବେଇ ଖାଉଛନ୍ତି, ତାହେଲେ ଖାଦ୍ୟକୁ ଚୋବେଇ ଚୋବେଇ ଖାଇବା ଦ୍ୱାରା ଲାଳ ଗ୍ରନ୍ଥିରୁ ଲାଳ ଝରୁଛି ଏବଂ ତାକୁ ଗିଳିବା ଦ୍ୱାରା ଆମ ତଣ୍ଟିରେ ଲାଗେ ନାହିଁ। ଯେଉଁମାନେ ନ ଚୋବେଇକିରି ଖାଆନ୍ତି, ଖାଲି ତରବରିଆ ଭାବରେ ଗିଳି ପକାନ୍ତି, ସେମାନଙ୍କ ତଣ୍ଟିରେ ଲାଗେ, ଯେଉଁଥିପାଇଁ ସେ ଖାଇବା ସମୟରେ ଗ୍ଲାସ୍ ଗ୍ଲାସ୍ ପାଣି ପିଇଯାଆନ୍ତି। ଏବଂ ପାଣି ପିଇବା ଦ୍ୱାରା କ୍ଷତିଟା କ'ଣ ହୁଏ ନା, ଆମେ ଯେଉଁ ଖାଦ୍ୟଟାକୁ ପାଣି ସହିତ ମିଶେଇକି ଖାଇଦେଲୁ, ତା ପାକସ୍ଥଳୀ ମଧ୍ୟରେ ଗଲେ ସେ ଯେଉଁ ପାଣି ମିଶିଗଲା, ଯାହାଦ୍ୱାରା କି ପାକସ୍ଥଳୀ ମଧ୍ୟରେ ଆଉ ଏନଜାଇମ୍ ଝରିବାଟା ବନ୍ଦ ହେଇଯାଏ, ବାଧାପ୍ରାପ୍ତ ହୁଏ। ତେଣୁ ପାକସ୍ଥଳୀରେ ପହଞ୍ଚିଲା ପରେ ଖାଦ୍ୟ ଯେଉଁ ଆମର ପାଚକ ରସ ଝରୁଛି, ପାଣି ପିଇବା ଦ୍ୱାରା ପାଚକ ରସ ଝରିବାଟି ବାଧା ସୃଷ୍ଟି ହୁଏ ଏବଂ ଯାହାଦ୍ୱାରା କି ଆମର ଖାଦ୍ୟଟି ଠିକ୍ ଭାବରେ ହଜମ ହେଇପାରେ ନାହିଁ, ତାହା ଆମର ବେକାର ଚାଲିଯାଏ। ଯେଉଁ ଖାଦ୍ୟଟି ଖାଆନ୍ତି ସେ ଶରୀର ପାଇଁ ସେଗୁଡ଼ିକ କ'ଣ ହୁଏ, ସେଟା ପାଚକ ରସ ବିନା ହଜମ ହୁଏ ନାହିଁ, ତେଣୁ ସେଟା ପଚିବା ଆରମ୍ଭ କରେ ଏବଂ ସଢ଼ିଯାଏ। ସଢ଼ିବା ଦ୍ୱାରା ଗ୍ୟାସ୍ ଉତ୍ପନ୍ନ ହୁଏ ପେଟ ମଧ୍ୟରେ, ଯେଉଁଟାକି ଆମର ଗ୍ୟାଷ୍ଟ୍ରିକ୍ ରୋଗର ପ୍ରଥମ କାରଣ। ତେଣୁ ଖାଦ୍ୟକୁ ଆମେ ଚୋବେଇ ଚୋବେଇ ଖାଇବା, ଖାଇବା ସମୟରେ ପାଣି ପିଇବା ନାହିଁ, ଖାଇବାର ଅଧଘଣ୍ଟା ପରେ ପାଣି ପିଇବା। ଏବଂ ପାଣି ନିଶ୍ଚିତ ଭାବରେ ଆମର ଶରୀରର ଓଜନ ଅନୁସାରେ ପିଇବା ଦରକାର। ଥଣ୍ଡା ପାଣି, ଫ୍ରିଜ୍ ପାଣି କେବେ ହିଁ ପିଇବେ ନାହିଁ। ଏଇଭଳି ପାଣିର ଯଦି ଆମେ ପିଇବାର ପ୍ରକ୍ରିୟା ଠିକ୍ ରଖିବା, ହେଲେ ମଧ୍ୟ ଆମର ଖାଦ୍ୟ ହଜମ କରିବାରେ ସେ ସାହାଯ୍ୟ କରୁଛି ପାଣି। ଏବଂ ଖାଦ୍ୟକୁ ଚୋବେଇ ଚୋବେଇ ଖାଇବା, ଯାହାଦ୍ୱାରା କି ଅଳ୍ପ ଖାଇଲେ ମଧ୍ୟ ସେ ଆମର ଶରୀରକୁ ଠିକ୍ ପୋଷକ ତତ୍ତ୍ୱ ଯୋଗାଏ।
ଏବଂ ଅଳ୍ପ ଖାଦ୍ୟରେ ମଧ୍ୟ ଆମେ ନିରୋଗ ରହିପାରିବା। ଏବଂ ତା ସହିତ ଯେଉଁ ଖାଦ୍ୟ ଆମେ ଖାଉଛନ୍ତି, ଚେଷ୍ଟା କରିବା ବିଶେଷ ଭାବରେ ବଜାରର ଖାଦ୍ୟ, ଯେଉଁ ଫାଷ୍ଟଫୁଡ଼୍, ତେଲ ଛଣା ଜିନିଷ ଗୁଡ଼ିକ, ସେ ଶରୀରରେ ଠିକ୍ ଭାବରେ ହଜମ ହେଇପାରେ ନାହିଁ। ମସଲାଯୁକ୍ତ ଖାଦ୍ୟ ମଧ୍ୟ, ତେଲ ମସଲା ଯୁକ୍ତ ଖାଦ୍ୟ, ତାକୁ ବି ମଧ୍ୟ ଚେଷ୍ଟା କରିବା ବର୍ଜନ କରିବା ପାଇଁ। ଯେତେ ଆଭଏଡ଼ କରିବା ଆମେ ସେତେ ଭଲରେ ରହିବା। ଏବଂ ବିଶେଷ ଭାବରେ ଆଜିକାଲିକାର ସମୟରେ ଯେଉଁ ଫାଷ୍ଟଫୁଡ଼୍ ଗୁଡ଼ିକ ବିଶେଷ ପିଲାମାନଙ୍କ ପାଇଁ, ଯେଉଁ ବଜାରରେ ଲେ, କୁରକୁରେ, ପିଜା, ବର୍ଗର ଯେଉଁ ଜିନିଷ ଗୁଡ଼ିକ ମିଳୁଛି, ସେଠାରୁ ଦୂରେଇ ରଖନ୍ତୁ। ପିଲାମାନଙ୍କୁ ବିଶେଷ ଭାବରେ ଶୀଘ୍ର ହଜମ ହେଉଥିବା ଖାଦ୍ୟ ଗୁଡ଼ିକ ଦିଅନ୍ତୁ। ଆମର ଶୀଘ୍ର ହଜମ ହେଉଛି କେଉଁ ଖାଦ୍ୟ ଗୁଡ଼ିକ? ଆମର ଖାଦ୍ୟ ଶୀଘ୍ର ହଜମ ହୁଏ ବିଶେଷ ଭାବରେ ଫଳ। ଫଳଟି ଆମର ଶୀଘ୍ର ହଜମ ହେଇଯାଏ 3 ଘଣ୍ଟା ମଧ୍ୟରେ। ତେଣୁ ଚେଷ୍ଟା କରିବା ଶୀଘ୍ର ହଜମ ହେଉଥିବା ଖାଦ୍ୟ, ବିଶେଷ ଭାବରେ ପିଲାମାନଙ୍କ ପାଇଁ ଫଳର ଜୁସ୍ ତାଙ୍କୁ ଦିଅନ୍ତୁ ଏବଂ ପନିପରିବା ଯେତେ ତାଙ୍କୁ ଦେଇପାରିବେ, ସିଝା ପନିପରିବା ଶୀଘ୍ର ହଜମ। ଛୋଟ ପିଲା ଯେଉଁମାନେ କି ମାର କ୍ଷୀର ଛାଡ଼ି ସାରିଲା ପରେ ତାଙ୍କୁ ଏଇସବୁ ଖାଦ୍ୟ ଦିଅନ୍ତୁ, ଶୀଘ୍ର ହଜମ କରିପାରିବେ। ତାଙ୍କର ଅନ୍ତ୍ରଟି ଏତେ ଶକ୍ତ ହେଇନଥାଏ, ପାଚକ ରସ ଏତେ ଷ୍ଟ୍ରଙ୍ଗ ହେଇନଥାଏ ହଜମ କରିବା ପାଇଁ। ପିଲାମାନଙ୍କ ପାଇଁ ଏଇଥିପାଇଁ କୁହାଯାଉଛି, ସେମାନେ ଦେଶର ଭବିଷ୍ୟତ। ତେଣୁ ପ୍ରଥମରୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆମେ ଏଇଥିରୁ ଦେଇପାରିବା। ଯଦିବା କିଛି ଆମେ ଦେଉଛନ୍ତି ଚାଉଳ, ଡାଲି ଜାତୀୟ ଖାଦ୍ୟ, ତାହେଲେ ତାକୁ ଗୁଣ୍ଡ ଆକାରରେ ଦିଅନ୍ତୁ, ଗୁଣ୍ଡ ଆକାରରେ ଦିଅନ୍ତୁ, ସେ ଯେଭଳି ଖାଇପାରିବ। ବିଶେଷ ଭାବରେ ଛତୁଆ କରିକି ଦିଅନ୍ତୁ, ଗହମ, ବୁଟ ଏବଂ ସେଥିରେ ଆମେ ସୋୟାବିନ୍ ଦେଇପାରିବା। ସୋୟାବିନ୍ ମଞ୍ଜି ମଧ୍ୟ ସେଥିରେ କିଛି ପ୍ରୋଟିନ୍ ଯୁକ୍ତ, କ୍ୟାଲସିୟମ୍ ଯୁକ୍ତ ଅଲମଣ୍ଡ ବାଦାମ ମଧ୍ୟ ଆମେ ସେଥିରେ ମିଶାଇ ପାରିବା। ମୁଗକୁ ମଧ୍ୟ ଭାଜିକିରି ଆମେ ଦେଇପାରିବା। ତାକୁ କିନ୍ତୁ ଅଳ୍ପ ଅଳ୍ପ ଦିଅନ୍ତୁ, ବେଶୀ ଖାଦ୍ୟ ଦେବେ ନାହିଁ। ଧୀରେ ଧୀରେ ଅଭ୍ୟସ୍ତ ହେଲା ପରେ ଏବଂ ତାଙ୍କର ହଜମ କ୍ରିୟାକୁ ଦେଖିକରି, ଲକ୍ଷ୍ୟ କରି ସେସବୁ ଖାଦ୍ୟକୁ ପ୍ରୟୋଗ କରିବେ। ବିଶେଷ ଭାବରେ ମା କ୍ଷୀର କେବେ ବନ୍ଦ କରିବେ ନାହିଁ ଛୋଟ ପିଲାଙ୍କ କ୍ଷେତ୍ରରେ।
ଜନ୍ମର କେତେ ଦିନ ପର୍ଯ୍ୟନ୍ତ?
ପିଲା ତ ଯେତେ ପର୍ଯ୍ୟନ୍ତ ସେ ଖାଇପାରୁଛି ମା କ୍ଷୀର ପ୍ରାୟ ଆମେ 3 ବର୍ଷ 4 ବର୍ଷ ପର୍ଯ୍ୟନ୍ତ ଆମେ ଦେଇପାରିବା। ମା କ୍ଷୀର ଯଦି ହେଉଥାଏ ତାକୁ ଦେବା ଉଚିତ। ଏବଂ
ହେଲେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏତିକିରେ ରହୁଛୁ। ନମସ୍କାର, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।